ଆଜିର ଗପ କାହା ବିଷୟରେ ଶୁଣିବା? ନାଇଁ, ଗୋଟେ ଗଛ ଆଉ ଗୋଟେ ଲୋକ ବିଷୟରେ। କାହା କାହା ବିଷୟରେ? ଗୋଟେ ଗଛ ଆଉ ଲୋକ ବିଷୟରେ। ବୁଝିହେଲା? ଦେଖ, ଗଛ ଆଉ ଲୋକ ବିଷୟରେ ଇଏ କଣ ନା, ଦେଖ, ଗୋଟେ ପିଲାଟିଏ ଛୋଟିଆଟି ହେଇଥିଲା, ମାନେ ଗୋଟେ ଲୋକଟେ ପିଲାଟିଏ ହେଇଥିଲା, ପିଲାଟା ଛୋଟିଆ ହେଇଥିଲା। ବୁଝିହେଲା କି ନାଇଁ? ସେ ଛୋଟ ଥିଲା ବେଳେ କଣ କରୁଥିଲା ନା, ଗଛ ଉପରେ ଚଢି ଯାଉଥିଲା। ଗଛ ଉପରେ ଚଢିକି ଡାଳକୁ ଡାଳ ଡାଳକୁ ଡାଳ ଇଏ ହଉଥିଲା। ସେଠୁ ପୁଣି ତଳକୁ ଡେଇଁ ପଡୁଥିଲା, ଡେଇଁ ପୁଣି ଆସୁଥିଲା ହାରି, ପୁଣି ଇଏ କରୁଥିଲା, ଇଏ କରୁଥିଲା। ବୁଝିହେଲା କି ନାଇଁ? ମାନେ କଣ, ଛୋଟ ପିଲା ବେଳେ ସେ ଗଛ ଆଉ ତାର ସମ୍ପର୍କ ବହୁତ ନିବିଡ ଥିଲା। ବୁଝିହେଲା? କୋଉ ସମୟରେ? ଛୋଟ ସମୟରେ। ଧୀରେ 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 ପିଲାଟା ବଡ ହେଲା। ଯେତେବେଳେ ଆଉ ଟିକେ ବଡ ହେଇଗଲା, ପଢିବା ପାଇଁ 10 ବର୍ଷ ବାହାରକୁ ପଳେଇଲା। ଆରେ, ଦଶମ 10 ବର୍ଷ ନୁହଁ କି? ବାହାରକୁ ପଳେଇଲା। ସେ ଯେତିକିବେଳେ ଘର ଟିକେ ଆଉ ଥରେ ଆସିଲା, ସେତେବେଳକୁ ଗଛଟା କଣ ହେଇସାରିଲାଣି? ବଡ ହେଇସାରିଲାଣି 10 ବର୍ଷ ପରେ। ଯେତିକିବେଳେ 10 ବର୍ଷ ପରେ ଗଛଟା ତାକୁ ଦେଖିଲା, କଣ କହିଲା? ଆରେ ଆସୁନୁ, ମୋର ଡାଳ ଉପରେ ଚଢିକି ଖେଳିବୁ। ଏହା ହେଲା। କିନ୍ତୁ 10 ବର୍ଷ ପରେ ସିଏ ଯେତେବେଳେ କଣ କଲାଣି, କହୁଛି ହଁ, କଣ ହବ? ସେତେବେଳକୁ ତାର ପଇସା ଟିକେ ଆବଶ୍ୟକ ହେଲାଣି। କହୁଛି ଦଶମ ସରିଲାଣି, +2 କୁ ଯିବି, କଲେଜରେ ଟିକେ ପଇସା ଆବଶ୍ୟକ, କଣ କରିବି? ସେଠୁ କହିଲା, ହଁ ହଉ, ତାହେଲେ ମୋ ପାଖରେ ଗୋଟେ ଉପାୟ ଅଛି। କଣ କରେ, ମୋ ଫଳ ଗୁଡାକୁ ଛିଡେଇକି ନେ, ବଜାରରେ ବିକିଦବୁ। ତାପରେ କଣ ହବ? ସେଥିରୁ ଯୋଉ ପଇସା ଗୁଡା ବାହାରିବ, ସେ ପଇସାରେ କଣ ହବ? ଆରେ, ତୁ ପଇସାରେ ତୁ ତୋର ଯାହା କରିବା କଥା କରିବୁ। ସେ କଲା, ଗଛ ଉପରେ ଚଢିଗଲା, ଗଛ ଯେତେକ ଫଳ ଛିଡା ଛିଡି କରିକି ନେଇଗଲା, ସେଠୁ ବିକିଦେଲା, ଗଲା। ଠିକ ଆଉ 10 ବର୍ଷ ପରେ ଆସିଲା। ସେତେବେଳେ ତାକୁ କେତେ ହେଇସାରିଥିଲା ରେ? ମନେକର ପ୍ରଥମେ 8 ବର୍ଷ, ତାପରେ 18, ତାପରେ 28। ସେତିକି ବେଳକୁ କଣ ହେଲା ନା, ସିଏ ଗଛଟା କହିଲା କଣ, ମୋ ଉପରେ ଚଢିଯା, ଖେଳେ। କିନ୍ତୁ କଣ ହେଲା ସେ ସମୟରେ ନା, ସେ ଗଛଟାକୁ ସେ କହିଲା କି ମୋର ତ ଘରର ବହୁତ ଅସୁବିଧା ହଉଛି, ମୁଁ ତ ରହିପାରୁନାହିଁ, କଣ ଆସିକି ତୋ ସାଥିରେ ଖେଳିବି? ସେଠୁ କହିଲା, ହଁ ହଉ, ତୁ ଏମିତି କରେ, ମୋ ଡାଳ ଗୁଡାକୁ ସିଧା ସିଧା ଅଛି ଯୋଉରା, ହେରା କାଟିକି ନେଇଯା, ତ ତାକୁ ଦେଖିକି ତୋ ଛପର ପକେଇଦବୁ। ଆଉ ସିଏ ବି ସେୟା କଲା। କଣ କଲା? ଗଛ ଗୁଡାକୁ ଡାଳ ଗୁଡା ସବୁ କାଟିକି ନେଇକି ପଳେଇଲା। ବୁଝିହେଲା କି ନା? ଆଉ କଣ ରହିଲା ରେ? ଗଛର ଗଣ୍ଡିଟା ରହିଲା। ସେ କଥା କହିଲା। ଏତେ ଗଲା ପରେ ଠିକ 10 ବର୍ଷ ପରେ କେତେ ବର୍ଷ ହେଇଥିବ? 38। ସେତେବେଳକୁ କଣ ହେଲା ନା, କହିଲା ମୋର କିଛି କାମ ଆବଶ୍ୟକ, କିଛି ଜିନିଷ ଆବଶ୍ୟକ ଅଛି। ସେଟା କୋଉଥିରେ ହେଇପାରିବ? କାଠରେ ହେଇପାରିବ। ବୁଝିହେଲା? ଯୋଉଥିରେ କଣ ହେଲା ନା, ସେ ସେଠୁ କହିଲା, ହଉ ହଉ, ତାହେଲେ କିଛି ଖରାପ ନାହିଁ, ତୁ କଣ କରେ ନା, ମୋ ଗଣ୍ଡିଟାକୁ କାଟିକି ନେଇଯା। ବୋଲେ ତାର ଗୋଟେ ଡଙ୍ଗାଟା ଆବଶ୍ୟକ ଥିଲା। କଣ ଆବଶ୍ୟକ ଥିଲା? ଡଙ୍ଗାଟି। ସେ କଣ କଲା ନା, ସେ କହିଲା, ହଉ ହଉ, ମୋ କାଠଟା କାଟିକି ନେଇଯା ହାରି। କିନ୍ତୁ ସେଥିରେ ଟିକେ ଟିକେ ଟ୍ୱିଷ୍ଟ ଦେଲା। ସେ କହିଲା, ତୁ ମୂଳରୁ କାଟିବୁ ନାହିଁ, ମୂଳରୁ କାଟିଲେ କଣ ହବ? ମୁଁ ମରିଯିବି। ଆରେ, ମୂଳରୁ କାଟିଲେ କଣ ହବ? ସେ ମରିଯିବ ନାହିଁ? ସେ ଏଇ କଥା କହିଲା। ସେଠୁ କଣ କଲା? ସେ ମୂଳରୁ କାଟିଲାନି, ଟିକେ ଉପରକୁ କାଟିକି ନେଇକି ପଳେଇଲା ଗଣ୍ଡିଟା। ବର୍ତ୍ତମାନ ଗଛରେ ଆଉ କଣ ରହିଲା ରେ? ଖାଲି ମୂଳଟା ରହିଲା, ଚେର ମୂଳଟା ରହିଲା। ବୁଝିହେଲା କି ନାଇଁ? ଠିକ ଆଉ 10 ବର୍ଷ ପରେ, କେତେବେଳେ? ଆଉ 10 ପରେ କେତେ ବର୍ଷ ହେଇଥିଲା? ସେତିକି ବେଳକୁ ଲୋକଟି ଆସିଲା। ଗଛଟି ସେତିକି ବେଳକୁ ତାକୁ କହିଲା, ମୋ ପାଖରେ ଆଉ କଣ ଅଛି ଯେ ତୁ ନବୁ? ସେ କହିଲା, କିଛି ନାହିଁ, ତୋ ପାଖରେ ମୁଁ ଟିକେ ବସିବି, ତୋ ହାତରେ ଟିକେ କଥା ହେବି। ଗଛ ଗୋଟିଏ ଜିନିଷ ଚାହୁଁଥିଲା ବୋଧେ। ଦେଖ, ମୋରାଲ ଅଫ the story କଣ ପିଲେ? ଛୋଟ ବେଳ ଆଉ ବୃଦ୍ଧ ବେଳ ଏଇ ଦିଟା ହଉଛି ସମାନ। ବୋଇଲେ କଣ ନା, ଛୋଟ ପିଲା ଯେମିତି ଅଳି କରେ, କିଛି ବୁଝିପାରେ ନାହିଁ, ଗୋଟେ ଲୋକ ଯେତେବେଳେ ବୃଦ୍ଧ ହୁଏ ସେ ସେଇ ଟାଇପ ର ହେଇଯାଏ। ସମସ୍ତେ ନୁହନ୍ତି, ବୁଝିହେଲା କି ନାଇଁ? କିନ୍ତୁ ଆପ୍ରୋକ୍ସିମେଟଲି ସମସ୍ତେ। ବୁଝିହେଲା କି ନାଇଁ? ତ ସେଇ ସମୟରେ ସେଇମାନଙ୍କର ଛୋଟ ପିଲା ବେଳର ସବୁଥିରେ କଥା ମନେ ପଡେ। ତୁମେ ଛୋଟ ପିଲା ବେଳେ ଯାହା କରିଛ, ସେତିକିବେଳେ କଣ, ଛୋଟ ପିଲା ବେଳେ ତମକୁ କିଏ ସମ୍ଭାଳେ? ମା ସମ୍ଭାଳନ୍ତି ନା ନାହିଁ? ସେତିକିବେଳେ କିନ୍ତୁ ଯେତେବେଳେ ତମେ ବୁଢା ବୁଢୀ ହେଇଯିବ, ତମକୁ କିଏ ସମ୍ଭାଳିବ ରେ? ତମ ପିଲା ସମ୍ଭାଳିବ। କିଏ ସମ୍ଭାଳିବ? ତମ ପିଲା ସମ୍ଭାଳିବ। ତ ଛୋଟ ପିଲା ବେଳର ସବୁତିକ ଜିନିଷ ତମେ ଯୋଉଟା ଉପରେ ବିରକ୍ତି ହଉଛ, ଧୀରେ ଧୀରେ ଦେଖିବ ସେ ସମୟରେ ସେଟା ତମ ପାଇଁ ବହୁତ ଶାନ୍ତିଜନକ ହେଇଯିବ। ତ କହିବା କଥା କଣ, ଯୋଉ ଜିନିଷ ତମ ପାଖରେ ଅଛି, ତମମାନେ ସେଟା ଭଲ ପାଅ, ବହୁତ ଭଲ ଭାବରେ ତାକୁ ବ୍ୟବହାର କର, ଦେଖିବ କଣ ସେଟା ପରେ ବହୁତ ଖୁସି ଦବ। ବୁଝିହେଲା?